ସୂଚନା: ଏଥିରେ ଅଭିନୟ କରିଥିବା ସମସ୍ତ ଚରିତ୍ର କାଳ୍ପନିକ ଅଟେ। କାହାକୁ ମାନହାନି କରିବା କି କାହାର ଇଜ୍ଜତ ଲୁଟିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓଟି ଦେଖିଲା ପରେ ଯଦି ବା କିଏ ରାଗିଯାଆନ୍ତି କି ମୁଣ୍ଡ ଟିଣ କରିଦିଅନ୍ତି, ଆଖି ନାହିଁ କି କାନ ନାହିଁ, ଆମର କିଛି ଦୋଷ ନାହିଁ। ଆପଣମାନଙ୍କର ଦାନ୍ତକୁ ନିଫିଡ଼େଇବା ପାଇଁ ଇଏ ଆମର ଗୋଟେ ଛୋଟିଆ ପ୍ରୟାସ। ସବୁ ପରେ ବି ଯଦି କାହାର ଦେହ ନିଆଁ ହେଇଗଲା, ଆପଣମାନେ ଆମକୁ କ୍ଷମା କରିବାକୁ ବାଧ୍ୟ ହେବେ। ଇତି ଆପଣଙ୍କର କମେଡ଼ି ଷ୍ଟେସନ ପରିବାର।
ବିକ୍ରମ, ମୁଁ ଏଇଠି ବିକ୍ରମ। ବିକ୍ରମ, ତୁ ମତେ ପାଇବୁନି ବିକ୍ରମ। ତୁ ମତେ ପାଇବୁନି ବିକ୍ରମ। କଣ ଭାବୁଛୁ ମତେ ଏତେ ଶୀଘ୍ର ଧରି ନବୁ? ମତେ ଧରିବା ଅସମ୍ଭବ ବିକ୍ରମ।
ବେତାଳ, ତୁ ଏ ଯାହା ବି କରୁଛୁ କିଛି ବି ଠିକ୍ କରୁନୁ। ତୁ ଏ ତଳ ଉପର ଖେଳ ଖେଳିବା ମୋ ସହ ବନ୍ଦ କର, ନହେଲେ ବନ୍ଧୁକ ଦେଖୁଛୁ, ଏଥିରେ ସବୁରୁ ସବୁ ଗୁଳି ତୋ ମୁଣ୍ଡରେ ଭର୍ତ୍ତି କରିଦେବି, ବୁଝିଲୁ?
ତୁ ଯେତେ ଚେଷ୍ଟା କଲେ ବି ମତେ ଧରି ପାରିବୁନି ରାଜା।
ହୁସିଆର ବେତାଳ, ସାବଧାନ। ନିଜକୁ ଚାଲାକ ଭାବିବା ଭଲ, ହେଲେ ଅନ୍ୟକୁ ବୋକା ଭାବିବା ବହୁତ ଖରାପ।
ମଲାଲ ଡାକୁନି ଖିଆ, ଶାନ୍ତିରେ ଟିକେ ରଖେଇଦେବନି, ପୁଣି ଚାଲି ଆସିଲା।
ଏ ରାଜା ବିକ୍ରମ ବନ୍ଧୁକ କବଳରୁ କେହି ଖସି ନାହାନ୍ତି କି କେହି ଖସି ଯାଇପାରିବେନି ମଧ୍ୟ। ଆଉ ଲେଟ୍ କାହିଁ କଲୁ, ଚାଲିଆ। ବେତାଳ, ମୁଁ କହିଥିଲି ନା ମୁଁ ତୋତେ ଧରିଦେବି। ଗା, ଏବେ ଗୋଟେ ଗୀତ ଗା।
ଏ ବନର ଛାଇ, ମୁଁ ଷଣ୍ଢ ହେଲେ ତୁମେ ଗାଈ।
ଗୋଟେ ଭଲ ଗୀତ ଗା।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର ହୋ।
ବେତାଳ, ତୋ ତ ବଢିଆ ତାଳ ବେ। ତୋ ନା ବେତାଳ କିଏ ଦେଲା ବେ? ଏ ଶଳାଟେ ଯିଏ ଦେଇଛି ତୋ ନା ବେତାଳ, ସେଇଟା ଗୋଟେ ଆଣ୍ଡୁ ମାଣ୍ଡୁ ଗପ ଗାଣ୍ଡୁ ନିହାତି। ୱା ବେତାଳ ୱା, ମସ୍ତ ଗୀତ ଗାଇଲୁ ରେ। ଗୀତ ଗାଇ ପୁରା ଦିଲ ଖୁସ କରିଦେଲୁ। ହଉ, ଏବେ ଗୋଟେ ଗପ କହ।
କଣ ଗପ? ମୋର ଆଉ ଗପ ଫପ କିଛି ମନ ନାହିଁ, ମୁଁ ଆଉ ଗପ କହୁନି। ରାଜନ, ଆପଣ ତ ଦୀର୍ଘ 50 ବର୍ଷ ହବ ମୋଠୁ ଗପ ଶୁଣିଲେଣି, ଆପଣଙ୍କର କଣ କିଛି ଅଭିଜ୍ଞତା ନାହିଁ? ଆଜି ଆପଣ ଗପ କହିବେ, ମୁଁ ଶୁଣିବି। ହଁ।
ବେତାଳ, ତୁ ମତେ ସବୁବେଳେ ଗପ କହିବା ପରେ ପ୍ରଶ୍ନ ପଚାରୁ, ହେଲେ ମୁଁ ତତେ ଗପ କହିବା ପୂର୍ବରୁ ପ୍ରଶ୍ନ ପଚାରିବି।
ପଚାରନ୍ତୁ ରାଜନ, କଣ ପଚାରିବାର ଅଛି ପଚାରନ୍ତୁ।
ଆଚ୍ଛା କହିଲୁ ବେତାଳ, ଦୁନିଆର ସବୁଠାରୁ ଭୟଙ୍କର ପ୍ରାଣୀ କିଏ?
କିଏ?
ଯାହାର ଲମ୍ବା ଲମ୍ବା ନଖ ଆଉ ବଡ ବଡ ଦାନ୍ତ ଆଉ ପବନ ଭଳି ଦ୍ରୁତ ଗତିରେ ଦୌଡ଼ି ପାରେ, ସେ ଆଉ କିଏ? ଏ ବଣର ରାଜା ମହାବଳଶାଳୀ ବାଘ।
ଭୁଲ ରେ ବେତାଳ, ଜାଣିବାକୁ ଚାହୁଁଛୁ?
ହଁ ରାଜନ, ହଁ।
ତାହେଲେ କାହାଣୀ ଶୁଣ। ଗୋଟେ ଗାଁରେ କିଛି ସ୍ତ୍ରୀ ଲୋକ ଥିଲେ।
ବୋଉ, ଏ ବୋଉ, କୁଆଡେ ଗଲେଣି? ବୋଉଟା ଭୋକ ଲାଗିଲାଣି। ବୋଉ, ଚାଲୁ, ଖାଇବ ତ, ଭୋକ ଲାଗିଲାଣି।
ଟୁକା ଖଣ୍ଡିଆ ଖାଲି ଗିଳିବ ଗିଳିବ, ଟୁକା ଖଣ୍ଡିଆ ଗିଳିବ ଗିଳିବ ହେଇକି ମତେ ରଖେଇ ଦଉନି। ଆଁ କର, ଆଁ କର, ଏ ପହରା ମୁଠାରେ ତ ପାଟିରେ ଗିଳେଇ ଦଉଛି। ଖାଇବ ଖାଇବ ହେଇକି ମଲା। ସେଣେ ସେ ବୁଢା, ଇଏ ଛୁଆ ରଖେଇ ଦେବେନି ମତେ।
ମୋର ଗାଁଟି ଛୋଟ ମୋର ଗାଁଟି।
କାମ କରି କରିକା ମଣିଷ ମରିଯିବ।
ବୋଉ, ବୋଉ, ମୁଁ ଖାଇମି।
ଇଏ ଉତୁ ପାତରା ଖାଲି ଗିଳିବ ଗିଳି ହେଇକି ମଲା। କାହାର କହୁଛି ନା, ଖାଲି ଗିଳିବ। ଏ ଛୁଞ୍ଚୁ କୁନାର ତ ପାଟିରେ ଗିଳିଦେବି, ଦେଖିବ ନାହିଁ। ଦେଲା ମୋ ଅଣ୍ଟା ଭାଙ୍ଗିଦେଲା।
ଏ ସୋନା ଝିଅ, କୋଉଠି ମରିଗଲୁ ବା? ବେଳ ଆସି ଘଡ଼ିଏ ହେଲାଣି, ଚାହା ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିଲାନି ନା? ମହାରାଣୀ ଘର ଝିଅ ଶୋଇଥିବ, ଏଯାଏଁ ଚା ଆସିକି ପହଞ୍ଚି ପାରିଲାନି। ଜଲ୍ଦି ଚା ଆଣେ।
ଆରେ ବୁଢୀ, ତୋ ଶାଶୁକୁ ପଛର ଚା ଦବୁ, ଆରେ ମତେ ଟିକେ ଚୁଡ଼ା ମୁଠେ ଦେ।
ବାପା, ଏଇ ନିଅ ତମ ଚୁଡ଼ା।
ଆରେ ବୁଢୀ, ଖାଲି ଚୁଡ଼ା କଣ ଦେଲୁ, ଗୁଡ ଟିକେ ପକା। ଆଲୋ ହୁଣ୍ଡି, ଏ ଗୁଡ ନୁହେଁ, ଆର ଗୁଡ ପକା। ଆଉ ଠିଆ ହେଇ ରହିଲୁ କାହିଁ? ଏବେ ଚକଟି ଦେ।
ଜଲ୍ଦି ଚା ଆଣେ।
ବୋଉ, ଚା।
ହଇଲୋ ଅକାଳ ମୁଚାନି, ମୁଁ ତତେ ଏଇ ଚା ମାଗିଥିଲି? ପ୍ୟାକେଟ ଚା ମାଗିଥିଲି ତତେ? ଲ ଚା ଆଣିବୁ ଚା, ନେ ତ ଚା।
ଟୁକା ଘଣ୍ଟା ଖାଲି ଖାଇବ ଖାଇବ କି ମଲା। ମୋ ଶାଳୀ କାଣିଟାକୁ ଖାଇଗଲା। ଚାଲ ବୋଉ, ଦେଖେଲା ଦେଖେଲା, ହାତ ଦେଖେଲା। ମହାଲ ମାଣ୍ଡା।
ଇଏ କଣ?
ଚା।
ମରଣ ହଉନି ଯେ ମତେ। କହିଲେ ଅକାଳ ମିଚାଣି, ତମ ଘରେ ତତେ ଚା କରା ଶିଖେଇ ନାହାନ୍ତି? ମୁଁ ତତେ ଚାହା କହିବି, ତୁ ମତେ ପତି ଆଣିକି ଦବୁ। ଚାଲ, ମୁଁ ତତେ ଚା କରା ଶିଖଉଛି, ଚା।
ବୋଉ, ବୋଉ, ଚାହାର କଣ ମିଶଉଛୁ?
ଚାରେ ମିଶେଇଲେ ତ ଜେଜେମା ଆଉ ମରିବନି। ମହାଲ ମାଣ୍ଡା। ବୋଉ, ନିଅ ଚା।
ଆଉ ଠିଆଟା ହେଇ ରହିଲୁ କାହିଁକି? ଯାଉନୁ ତ କାମ କରିବୁ। ମୁଣ୍ଡ କାହିଁ ବୁଲେଇ ଦଉଛି? କୁଆଡେ ଗଲେ ସବୁ? ମୁଣ୍ଡ ତଣ୍ଟି ବି ପଡ଼ିଲାଣି। ଏ ବୁଢୀ, ବୋଉ, ଏ ସୋନା ଝିଅ।
ର, ଟିକେ ଶୁଭୁ ନାହିଁ, ରହନି ଟିକେ। ହ୍ୟାଲୋ।
ବୋଉ ଚାଲିଗଲେ।
ବୋଉ ଗଲେ ଯେ କୁଆଡେ ଗଲେ?
ବୋଉ ଆଉ ନାହାନ୍ତି, ବୋଉ ମରିଗଲେ ବୋଉ।
ହେ ଭଗବାନ, ମୋ ଶାଶୁକୁ ଏତେ ଶୀଘ୍ର ନେଇଗଲ? ବୁଢୀ ମରିଛି, ଭଲ ହେଇଛି। ସବୁବେଳେ ଗୋଟେ ଗେଜେ ଗେଜେ ହଉଥିଲା। ହଉ, ତମେ ପୁଅକୁ ନେଇକି ଚାଲ, ମୁଁ କାମ ସାରିକି ଯାଉଛି ଆଉ।
ନା, ମୋ ବୋଉ କାହିଁ ମରିବ ବା? ତମ ବୋଉ ମଲା। ଆସ ଆସ, ଜଲ୍ଦି ଆସ।
ଚମ୍ପା ନାନୀ, ଏଇ ବୟସରେ ବୁଢୀ ଚାଲିଗଲା। ମୁଁ କାହା ମୁହଁ ଚାହିଁ ବଞ୍ଚିବି ଲୋ? ମୁଁ ରାଣ୍ଡ ହେଇଗଲି ଲୋ, ମୁଁ ରାଣ୍ଡ ହେଇଗଲି।
ବୁଢୀ ମରିଯାଇଛି ବୋଲି ବୁଢା ମୁଣ୍ଡ ଆଉ କାମ
ପାନିଆକୁ ଦିଆ ତ ଚୁଟିଲ ମୋ ବୋଉ।
ମହାଲ ମାଣ୍ଡା।
ପାନ ଖିଆ ପାଟି କୁଆଡେ ଗଲା ଲୋ ମୋ ବୋଉ?
ମହାଲ ମାଣ୍ଡା।
ବୋଉ, ଭାତ ଟିକେ ଖାଇବ, ଉଠ ବୋଉ। ବୋଉ, ବାପା ଡାକୁଛନ୍ତି, ମୋ ଆଖି ଖୋଲ ବୋଉ।
କାହାର କଣ ହେଲା ଲୋ? ଗନ୍ଧ ଗୋଟା ଶୁଭୁଛି ମୋ ବୋଉ।
ସବୁ ଚାଲିଗଲା, କଣ ହେଇଗଲା?
ଲ, ମୁଁ ତ ଶାଢୀ ପିନ୍ଧତେ ଭୁଲି ଯାଇଛି। ହଉ, ମୁଁ ଶାଢୀ ପିନ୍ଧିକି ଆସେ, ମିଶିକି
ମହାଲ ମାଣ୍ଡା।
ମଲା ମୁହଁ ଟିକେ ଦେଖିବି ଲୋ ବୋଉ। ଏ ବୋଉ।
ମହାଲ ମାଣ୍ଡା।
ମଞ୍ଜୁ ମାଇ କାଲି ମତେ ମୁଢି ମାଗୁଥିଲା, ତୁ ଚାଡାଳି କଣ?
ମହାଲ ମାଣ୍ଡା।
ମଞ୍ଜୁ ମାଇ। ଅପା, ଅପା, ଗୁଣ୍ଡି ଟିକେ ଅଛି କିଲୋ? ମଞ୍ଜୁ ଭାଇ।
ଏ ନାନୀ ଲୋ ନାନୀ, ମୁଁ କାନ୍ଦି କାନ୍ଦି ତଣ୍ଟି ଶୁଖିଯିବନି, ନିଅଲ ଟିକେ ଟିକେ ଲେମ୍ବୁ ପାଣି ମାରିଦିଅଲ, ଟିକେ ଲେମ୍ବୁ ପାଣି ନିଅଲ। କିଏ ଚଗଲା, କାଇଁ କାନ୍ଦୁଛୁ?
ଭୋକ ଲାଗିଲାଣି, ଖାଇ।
ଚପଲଟା ନେଇଗଲ ମଞ୍ଜୁ ଭାଇ, କାଲି ନୂଆ। ପ୍ରଭୁ।
ବୋଉ, ତୁ ଯୋଉ ଚା ରଖିଥିଲୁ ନା, ମୁଁ ସେଇ ମେଡିସିନ ଟିକେ ମିଶେଇ ଦେଇଥିଲି। ମୁଁ ବି ଯାଉଛି ମିଶେଇ ଦେବି, ମୋ ବୋଉ ଆଉ ମରିବନି।
ଭାବୁଛୁ କି ଏତିକିରେ ସରିଗଲା? ଆହୁରି ବାକି ଅଛି ବେତାଳ, ଶୁଣ।
ଲାଷ୍ଟ ଘର, ରାତି ହେଇଗଲାଣି, ସାରି ଦେଇକି ପଳେଇବା।
ଅଛନ୍ତି କି ଘରେ? କିଏ ଅଛନ୍ତି କି?
ହଁ, ମୁଁ ଅଛି।
ଆମେ ଆଜ୍ଞା ସର୍ଭେ ପାଇଁ ଆସିଥିଲୁ, ଆମକୁ କିଛି ଇନଫର୍ମେସନ୍ ଦରକାର। ଆପଣ ଯଦି ଆମକୁ କିଛି ଇନଫର୍ମେସନ୍ ଦେବେ ତାହେଲେ ଭଲ ହେବ। ଆପଣ ଗାଁର ନାଁ?
ନଙ୍ଗଳାପୁର।
ଆପଣଙ୍କ ଗାଁରେ କଣ କେହି ପ୍ୟାଣ୍ଟ ପିନ୍ଧନ୍ତିନି?
ଆଚ୍ଛା, ନଙ୍ଗଳାପୁର।
ନା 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 ମ୍ୟାଡ଼ାମ, ନଙ୍ଗଳାପୁର ମାନେ ନଙ୍ଗଳାପୁର ନୁହଁ। ମୋ ଦେଢ଼ଶୁରଙ୍କ ନାଁ ମଙ୍ଗୁଳି ତ ନା ବାହାରୁଛି।
ବାহ, କି ସଂସ୍କାରୀ ବୋହୂ ଦେଖିଲେ ମ୍ୟାଡାମ। ଏ ଯୁଗରେ କଣ ଏମିତି ବୋହୂ ମିଳିବେ?
ସେ ରହିଲେ ମ୍ୟାଡ଼ାମ। ରାଣ୍ଡ ଆଣ୍ଠୁଗୋଡ଼ି ବୁଢ଼ୀ ଆସୁ, ମୋ ଶାଶୁ ଆସୁ, ଖାଇ ନଦେବି।
ଦି ଘଡ଼ି ହେଲାଣି, ଏଯାଏଁ ଟିକେ ଦାଣ୍ଡର ଝାଡୁ ମାରିନି। ପେତିନି ଘୋଡ଼ା ମୁହିଁ ଫାପୁଲି ମୁହିଁ, କଣ କରୁଛୁ କିଲୋ ତୁ ଘରଟା ଭିତରେ? ଆଁ? ସବୁବେଳେ ସେ ଘରଟା ଭିତରେ ଗଳିକି କଣ କରୁଛୁ ତୁ? ଆଜି ତୋତେ ଦଉଛି ରହ।
ତୋ ଛାତି ଉପରେ ବସି ରକ୍ତ ଦେବି।
ଲୋ, ତୁ କଣ ଦେଖେଇବୁ କିଲୋ? ହଁ ଲୋ, ତୁ କଣ ଦେଖେଇବୁ? ମୁଁ ଦେଖୁଛି ତତେ, ମୁଁ ଦେଖୁଛି ଲୋ।
ହାରାମି ବୁଢ଼ୀ, ସବୁ
A few moments later.
ନାଲି ଗୁଆ କଞ୍ଚା ଗୁଆ ପୁଣି ଭଜା ଗୁଆ, ନାଲି ଗୁଆ କଞ୍ଚା ଗୁଆ ପୁଣି ଭଜା ଗୁଆ।
ମହାଲ ମାଣ୍ଡା।
ଦେଖିଲ ତ?
ଲିମା, ଲିମା, ଲିମା।
ଆମ ସଂସ୍କାରୀ ବୋହୂ।
ରାଜନ, ତୁ ଭାରି ଜ୍ଞାନୀ ଗୁଣୀ ଆଉ ଚତୁର, କିନ୍ତୁ ସବୁଥର ଭଳି ଏଥର ବି ତୁ ମୋ ସର୍ତ୍ତ ମନେ ରଖିନୁ।
ମହାଲ ମାଣ୍ଡା।
ତୁ କହିଲୁ, ମୁଁ ଚାଲିଲି।
ନାଇଁ ବେତାଳ, ରହିଯା, ରହିଯା, ସେଇଠି ରହିଯା ବେତାଳ। ତୁ ଯାହା କରୁଛୁ କିଛି ଠିକ କରୁନୁ, ରହିଯା।
ବେତାଳ, ପ୍ଲିଜ ବେତାଳ, ତୁ ମୋ ସହିତ ଚାଲିବା ବେତାଳ। ତୁ ମୋ ସହିତ ଆସିଲେ ମୁଁ ତତେ ସୁନା ଥାଳିରେ ଭାତ, ରୂପା ତାଟିଆରେ ଚିକେନ ଦେବି ଖାଇବାକୁ।
ତୁ ମତେ ତୃତୀୟ ଶ୍ରେଣୀ ସାହିତ୍ୟ ବଣି ବୋଲି ଭାବିଛୁ? ତୁ କହିଲେ ମୁଁ ତୋ କଥାରେ ଚାଲିଯିବି? ଚାଲ।
ଶୁଣ ବେତାଳ, କୋଉଠି ଅଛୁ ତୁ? ଫେରିଆ। ଆରେ, ଇଏ ତ କେବଳ ଗୋଟିଏ ଅଧ୍ୟାୟ ଥିଲା ରେ, ପୁରା କାହାଣୀ ଏବେ ବି ବାକି ଅଛି। ଫେରିଆ ବେତାଳ, ତୁ ଫେରିଆ, ମୁଁ ତତେ ପୁରା କାହାଣୀ ଶୁଣେଇବି। ଏ ବେତାଳ, ତା ବାଳକୁ ସମ୍ଭାଳ। ତା ଆଖି, ନାକ, ପାଟି ଚାରିଆଡେ ଗଳୁଛି। ଏଇ ଏଡେ ଏଡେ ବଡ ବାଳ କାହିଁ ରଖିଛୁ କଣ ମତେ?
ରାଜନ, ମୋର ମାନସିକ ରଖିଛି, ଏଇଥର ସବୁ ଚାଷୀ।
ବାଳ ନା ଆଉ କଣ? ତୁ ଗୋଟେ କାମ କର, ଏ ରାଣୀଙ୍କର କଙ୍କଡ଼ା ଫିଲ୍ମଟା ଆଣିଥିଲି, ତୁ ମାରିଦେ, ସୁବିଧା ରହିବ। ତୁ ତ ଭାରି ଅସୁବିଧା ରହୁଛୁ ବେ। ନେ, ଆଉ ବାଳ କୁଆଡ଼େ ଯିବନି।
ଏଇଟା।
ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ତ ଦେଖିଲେ, କେମିତି ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସବୁଠୁ ଆଶା ବିଶ୍ୱାସ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ଯାହା ବି କିଛି ଭିଡ଼ିଓରେ ତ୍ରୁଟି ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସେୟାର କରନ୍ତୁ।
ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ।
ସବସ୍କ୍ରାଇବ କରନ୍ତୁ ନ କରନ୍ତୁ, ବାସ୍ ସେୟାର କରନ୍ତୁ।